ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆଜିର ଦିନରେ ବିନା ସ୍ୱାର୍ଥ ଲୋଭରେ କେହି କିଛି ବି କରନ୍ତିନି, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ମନରେ ନା ଅଛି ଲୋଭ, ନା ଅଛି ମୋହ, ନା ମାୟା। ସେଭଳି ମଣିଷଙ୍କ ପାଇଁ ଆତ୍ମସମ୍ମାନ ଠାରୁ ବଡ଼ ଆଉ କିଛି ନାହିଁ। ଲୋଭ, ମୋହ, ମାୟା ଠାରୁ ଉର୍ଦ୍ଧ୍ୱରେ ଏମାନେ। ଆଉ ଏମିତି ଜଣେ ମଣିଷ ହେଉଛନ୍ତି ପର୍ଯ୍ୟଟନ ସହର କୁହାଯାଉଥିବା ପୁରୀର ଜଣେ ଅଟୋ ଚାଳକ ଶ୍ରବଣ କୁମାର। ଶ୍ରବଣ ଏମିତି ଏକ କାମ କରିଛନ୍ତି ଯେଉଁଥିପାଇଁ ତାଙ୍କୁ ଯେତେ ପ୍ରଶଂସା କରାଗଲେ ବି କମ୍ ହେବ। ପୁରୀକୁ ଆସିଥିବା ପର୍ଯ୍ୟଟକଙ୍କୁ ଆତିଥ୍ୟ ତାର ସ୍ୱତନ୍ତ୍ର ପରିଚୟ ଦେଇ ତାଙ୍କର ସୁନା ହାର ଓ ଅନେକ ସୁନା ଗହଣାକୁ ଫେରାଇ ଦେଇଛନ୍ତି। ସେ ସାଉଁଟିଛନ୍ତି ସ୍ନେହ, ଶ୍ରଦ୍ଧା ଓ ସମ୍ମାନ। ପୁରା ଘଟଣାଟି ଘଟିଥିଲା ନଭେମ୍ବର 30 ତାରିଖରେ। ମଙ୍ଗଳବାର ପୁରୀସ୍ଥିତ ଚକ୍ରତୀର୍ଥ ରୋଡ ଏକ ହୋଟେଲ ଆଗରୁ ଏକ ବିବାହ ନିର୍ବନ୍ଧ ପାଇଁ ଆସିଥିବା ବାଲେଶ୍ୱରର ପ୍ରମୋଦ କୁମାର ସିଂ ସାମନ୍ତଙ୍କ ବୋହୂ ଓ ପରିବାର ଲୋକଙ୍କୁ ଶ୍ରବଣ ନିଜ ଅଟୋରେ ନେଇ ଗୁଣ୍ଡିଚା ମନ୍ଦିର ନିକଟ ନୃସିଂହ ମନ୍ଦିର ସମ୍ମୁଖରେ ଛାଡ଼ିଥିଲେ। ତରବର ହୋଇ ସେମାନେ ଓହ୍ଲାଇ ନିର୍ବନ୍ଧରେ ଯୋଗ ଦେବାକୁ ଚାଲି ଯାଇଥିଲେ। ପରେ ସେମାନେ ଜାଣିବାକୁ ପାଇଲେ ଯେ ବ୍ୟାଗଟି ଅଟୋରେ ଛାଡ଼ି ଚାଲି ଆସିଛନ୍ତି, ଯେଉଁଥିରେ ଥିଲା ସୁନା ହାର ସାଙ୍ଗକୁ ଆଉ କିଛି ଗହଣା। ଏକଥା ପ୍ରମୋଦଙ୍କ ବୋହୂ ତାଙ୍କ ଶାଶୁଙ୍କୁ ଜଣାଇଥିଲେ। ଏପରିକି ଅନେକ ସ୍ଥାନରେ ଖୋଜିଥିଲେ ପ୍ରମୋଦ, କିନ୍ତୁ ବ୍ୟାଗ୍ ପାଇନଥିଲେ। ପରେ ହୋଟେଲକୁ ଯାଇ ଆଖପାଖରେ ପଚାରିବାରୁ ଜାଣିବାକୁ ପାଇଲେ ଯେ ଅଟୋ ଚାଳକ ସୁନା ଭରା ବ୍ୟାଗ୍ ପାଇଛନ୍ତି, ଯାହାକୁ ସେ ସି ବିଚ୍ ଥାନାରେ ଡିପୋଜିଟ୍ କରିଛନ୍ତି। ଖବର ପାଇ ପ୍ରମୋଦ ଥାନାକୁ ଯାଇଥିଲେ। ଥାନାରେ ପ୍ରମୋଦ ସମସ୍ତ ସୁନା ଫେରି ପାଇବା ପରେ ଶ୍ରବଣଙ୍କୁ କୁଣ୍ଢାଇ ପକାଇଥିଲେ। ଏପରିକି ଶ୍ରବଣଙ୍କ ସାଧୁତା ପାଇଁ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଶ୍ରବଣ ନିଜ ଅଟୋରେ ବ୍ୟାଗ୍ ଥିବା ଦେଖି ତୁରନ୍ତ ପ୍ରମୋଦ ଓ ସେମାନଙ୍କ ପରିବାର ଲୋକଙ୍କୁ ଖୋଜାଖୋଜି କରିଥିଲେ। ହେଲେ ସେମାନଙ୍କୁ ନ ପାଇବାରୁ ଶେଷରେ ଶ୍ରବଣ ଉକ୍ତ ବ୍ୟାଗକୁ ଥାନାକୁ ହସ୍ତାନ୍ତର କରିଥିଲେ। ପରେ ପ୍ରମୋଦ ହଜିଯାଇଥିବା ସୁନାକୁ ଫେରି ପାଇବାରେ ସକ୍ଷମ ହୋଇଥିଲେ। ଶ୍ରବଣଙ୍କ ଏହି କାମ ପ୍ରମାଣିତ କରିଛି ଯେ ସ୍ୱାଭିମାନ ଆଗରେ ସୁନା ରୂପା କିଛି ନୁହେଁ। ଏମିତି ଅନେକ ଥର ପର୍ଯ୍ୟଟକ ଜିନିଷ ଫେରାଇ ଦେଇଛନ୍ତି ବୋଲି କହିଛନ୍ତି ଶ୍ରବଣ କୁମାର। ସେପଟେ ଅତିଥିର ସହର ପୁରୀରେ ଆତିଥ୍ୟର ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଶ୍ରବଣ କୁମାର। ତାଙ୍କୁ ତାଙ୍କର ସାଧୁତା ପାଇଁ ସମ୍ମାନିତ କରାଯିବ ଏବଂ ଶ୍ରବଣ କୁମାରଙ୍କ ପାଇଁ ପର୍ଯ୍ୟଟନ ସହର ଗର୍ବିତ ବୋଲି କହିଛନ୍ତି ସମାଜସେବୀ। ଆଜି ବି ବଞ୍ଚିଛି ମାନବିକତା ଓ ସାଧୁତା। ଲୋଭ, ମୋହ, ମାୟାଠାରୁ ଉର୍ଦ୍ଧ୍ୱରେ ଅଛନ୍ତି ଅନେକ ମଣିଷ। ସ୍ୱାଭିମାନ ଆଗରେ ସୁନା ରୂପା ତୁଚ୍ଛ ବୋଲି ପରିଚୟ ଦେଇଛନ୍ତି ପର୍ଯ୍ୟଟନ ସହର ପୁରୀର ଜଣେ ଅଟୋ ଚାଳକ ଶ୍ରବଣ କୁମାର। ପୁରୀକୁ ଆସିଥିବା ପର୍ଯ୍ୟଟକଙ୍କୁ ଆତିଥ୍ୟର ସ୍ୱତନ୍ତ୍ର ପରିଚୟ ଦେଇ ତାଙ୍କର ସୁନାହାର ଓ ଅନେକ ସୁନା ଗହଣାକୁ ଫେରାଇ ଦେବା ସହ ସେ ସାଉଁଟିଛନ୍ତି ସ୍ନେହ, ଶ୍ରଦ୍ଧା ଓ ସମ୍ମାନ। ଥାନାକୁ ଯାଇ ପ୍ରମୋଦ ସମସ୍ତ ସୁନା ଆଣିବା ପରେ ଅଟୋ ଚାଳକ ଶ୍ରବଣଙ୍କୁ ସ୍ନେହରେ କୁଣ୍ଢାଇ ପକାଇଥିଲେ। ଏହା ସହ ତାଙ୍କ ସାଧୁତା ପାଇଁ ଧନ୍ୟବାଦ ଦେଇଥିଲେ। ତେବେ ଶ୍ରବଣ କୁମାରଙ୍କ ଭଳି ସମସ୍ତେ ଯଦି ଏଭଳି ସାଧୁତାର ପରିଚୟ ଦେବେ, ତାହେଲେ ଅତିଥିଙ୍କ ସହର ତଥା ପର୍ଯ୍ୟଟନ ସହରରୁ ଏକ ବାର୍ତ୍ତା ସାରା ବିଶ୍ୱକୁ ଯାଇପାରିବ ନିଶ୍ଚିନ୍ତ। ତେବେ ଯଦି ଆପଣଙ୍କୁ ଆମର ଏହି ସ୍ପେଶାଲ ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।